ସଞ୍ଜ ନଇଲେ ମାଡ଼ି ଆସୁଛି ଚିନ୍ତା, କେମିତି କଟିବ ରାତି। ଡିବି ଆଲୁଅ ଏମାନଙ୍କ ପାଇଁ ସବୁକିଛି, ବିଜୁଳି ଆଲୁଅ ସାତ ସପନ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପାଟଯୋଶୀପୁର ପଞ୍ଚାୟତର କାଶୀକୁଣ୍ଡଳ, ବଣିଆଧର ଓ ହାତୀକୁଟ ଏହି ତିନି ଗାଁ ଲୋକେ ଆଜି ବି ବିଜୁଳି ଆଲୁଅରୁ ବଞ୍ଚିତ। ଏହି ତିନି ଗାଁରେ ହଜାରରୁ ଅଧିକ ଲୋଧା ଓ ଆଦିବାସୀ ଶ୍ରେଣୀର ଲୋକ ବାସ କରନ୍ତି। କିନ୍ତୁ ଡିବି ଜଳିଲେ ପିଲାମାନେ ପାଠ ପଢ଼ିବାଠୁ ଆରମ୍ଭ କରି ଘରର ସବୁ କାମ ହୁଏ। ସେହିପରି ଏହି ତିନି ଗାଁର ସବୁ ପରିବାର ସରକାରଙ୍କ ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ। ଭଙ୍ଗା କୁଡ଼ିଆରେ କଟୁଛି ଜୀବନ।
ଲୋକ ସଂଖ୍ୟା ହଜାରରୁ ଉର୍ଦ୍ଧ୍ୱ ଅଛନ୍ତି। ଆମ ଲାଇନ୍ ଓ ଘର କିଛି ମିଳୁନାହିଁ ସରକାରୀ ଯୋଜନା। ଆମେ ଯେତେ ବିଡ଼ିଓଙ୍କୁ ଆପତ୍ତି କଲେ ମଧ୍ୟ ସେ କିଛି ଆମ କଥା ଶୁଣୁନାହାନ୍ତି। ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛୁ।
ବିଦ୍ୟୁତ ଅସୁବିଧା, ଲାଇନ୍ ଅସୁବିଧା, ଆଉ ଯେ ପିଲାମାନେ ପାଠ ପଢ଼ାରେ ଅସୁବିଧା ହେଉଛନ୍ତି। ଚୁଙ୍ଗି ଡିବିରି ଲଗେଇକି ପାଠ ପଢ଼ୁଛନ୍ତି। ଆଉ ବିଡ଼ିଓ ଆଉ ଇଏ କଲେକ୍ଟରକୁ ଅବଜେକ୍ସନ କଲେ ବି ତାଙ୍କର କିଛି ମାନେ ଆକ୍ସନ୍ ନେଉନାହାନ୍ତି। ସେଇପାଇଁ ଆମେ ବହୁତ ଦୁଃଖିତ।
ଶିମିଳିପାଳ ପାଦଦେଶ ଥିବା ଏହି ତିନି ଗାଁକୁ ବିଜୁଳି ନ ପହଞ୍ଚିବା ନେଇ ଆମେ ଉଦଳା ବିଡିଓଙ୍କୁ ଭେଟିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ବିଡିଓ।
ସେମାନଙ୍କର ବିଜୁଳି ସମସ୍ୟା ରହୁଛି ଏଥିପାଇଁ ଯେ ସେମାନେ ଏଇ ଯେଉଁ ଆମେ ନେସ୍କୋକୁ କହିଛୁ, ସେମାନେ ଧୀରେ ଧୀରେ ଯାଉଛନ୍ତି, ସେପଟେ କରିବେ, ସେଟା ଅଳ୍ପ ଦିନ ଭିତରେ ସମାଧାନ ହେଇଯିବ। ଆଉ ଘର ଯେଉଁମାନଙ୍କର ଲିଷ୍ଟ ଅଛି SECC ଲିଷ୍ଟରେ, ଏ ବର୍ଷ ଯେମିତି ଦିଆହେଉଛି, ଜିପିରୁ କୋଟା କରିକି ତାଙ୍କୁ ଦିଆହେଉଛି, ସେମାନେ ପାଇବେ। ଆଉ ନେକ୍ସଟ 3 ବର୍ଷ ଭିତରେ ତ ଆମର ସାରିଦେବୁ ଆମେ। SECC ଲିଷ୍ଟର 3 ବର୍ଷ ଭିତରେ ସରିଯିବ, ସମସ୍ତେ ପାଇବେ ଘର।
ଏବେ ଦେଖିବାକୁ ବାକି କେବେ ଏହି ତିନି ଗାଁରେ ଜଳୁଛି ବିଜୁଳି ଏବଂ କେବେ ମିଳୁଛି ଇନ୍ଦିରା ଆବାସ ଘର।